ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ନେଇ ମୁଁ ଗୋଟିଏ ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଗତ ବର୍ଷ ଆପ୍ଲାଏ କରିଥିବା ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି କି ଆପଣମାନଙ୍କର ଆପ୍ଲିକେସନଟି ଆକ୍ସେପ୍ଟ ହେଇଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ ବତାଇବି। ଏ ବର୍ଷ ନୂଆ କରି ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ କେବେ ଆପ୍ଲାଏ ହେବ, ତା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ କ'ଣ ଅପଡେଟ୍ ରହିଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆପଣ ମଧ୍ୟ ଚେକ୍ କରିପାରିବେ। ଆପଣ ଯଦି ମୋବାଇଲରେ ଚେକ୍ କରୁଛନ୍ତି କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଚେକ୍ କରୁଛନ୍ତି, ତାହେଲେ ଗୁଗୁଲର ସର୍ଚ୍ଚ ବାର୍ରେ ଆପଣ ସିମ୍ପଲି ସର୍ଚ୍ଚ କରିନେବେ ଷ୍ଟେଟ୍ ସ୍କଲାରସିପ୍। ଆପଣ ଟାଇପ୍ କରିବେ, କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଏଠି ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କଟି ଶୋ କରିବ, scholarship.odisha.gov.in, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଗୋଟେ ପପଅପ୍ ଆପଣଙ୍କର ଶୋ କରିବ। ଏଠି ଶୋ କରୁଛି ଦେଖନ୍ତୁ, ST and SC Development Department, Government of Odisha is reopening post matric scholarship scheme for assessment year 22-23 from 5/7/2023 for processing of Aadhaar seeded and eligible application of ST, SC, OBC, SEBC and EBC students. All the students and institutions are requested to submit the Aadhaar seeded application to the next level within the given time period. Please visit your login for further details. ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଡିଟେଲ୍ସ କହୁଛି। ଆପଣମାନଙ୍କର ଜୁଲାଇ 5ରୁ ଆପଣମାନଙ୍କର ଯେଉଁ ଷ୍ଟେଟ୍ ପୋର୍ଟାଲର ସ୍କଲାରସିପ୍ ରହିଲା, ତାର ପୋର୍ଟାଲଟି ଆପଣମାନଙ୍କର ରିଓପନ୍ ହେବ। ଆପଣଙ୍କର ଯଦି ଆପ୍ଲାଏ କରିବା ସମୟରେ କିଛି ଭୁଲ ଥିଲା କି କ'ଣ ନାହିଁ, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆପଣଙ୍କର ରିଭର୍ଟ ହେଇଥିବ କିମ୍ବା କୌଣସି ପ୍ରୋବ୍ଲେମ୍ ଥିବ, ଆପଣ ସେଠି ରି ଆପ୍ଲାଏ କରିପାରିବେ। ଆପଣ ଯଦି ଜଣେ ST, SC, OBC, SEBC ଆଉ ଯଦି ଆପଣ EBC student ହେଇଥିବେ, ତାହେଲେ ଆପଣ ଏଟାକୁ ଲଗ୍ଇନ୍ କରିକି ଆପଣ ଦେଖିବେ କ'ଣ ପ୍ରୋବ୍ଲେମ୍ ଅଛି ନାହିଁ, ଆପଣ ଡିଟେଲ୍ସ ଦେଖିବେ। ତାପରେ କ'ଣ ଅପଡ଼େଟ୍ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି କ୍ରସ୍ରେ ଆପଣ କ୍ଲିକ୍ କରିନେଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ପୋର୍ଟାଲଟି ଆପଣ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଆପଣଙ୍କର କ'ଣ ଅପଡ଼େଟ୍ ରହିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ତଳକୁ ପଳାଇ ଆସିବେ ଆନାଉନ୍ସମେଣ୍ଟରେ। ଦେଖନ୍ତୁ, ଏଠି ଆପଣଙ୍କର ଫାର୍ଷ୍ଟରେ ଆସୁଛି, ଦେଖନ୍ତୁ, extension of the deadline for application under laptop DBT scheme for the year 21-22। ଯଦି ଆପଣ +2 ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର ଯେଉଁ ଲାପଟପ୍ ପାଇବା ପାଇଁ ଏଠୁ ଆପଣଙ୍କର ଦେଖିପାରିବେ କ'ଣ ନୋଟିସ୍ ରହିଛି। ତାପରେ ଦେଖନ୍ତୁ, 2 ନମ୍ବରରେ ଗୋଟେ ଆପଣଙ୍କର ଆନାଉନ୍ସମେଣ୍ଟ ରହିଛି, short opening of portal for 22-23 post and pre matric scholarship scheme। କ'ଣ ଅପଡ଼େଟ୍ ରହିଛି ମୁଁ ଆପଣଙ୍କୁ ଏଠି କ୍ଲିକ୍ କରିକି ଦେଖାଉଛି କ'ଣ ନୋଟିସ୍ଟା ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ଆପଣଙ୍କର short opening of portal for 22-23 post and pre matric scholarship scheme। ଏଠି ଆପଣଙ୍କ ଡିଟେଲ୍ସ ନୋଟିସ୍ଟି ଆପଣଙ୍କର ଆସିଯାଇଛି। ଆପଣ ଏଠୁ ଚେକ୍ କରିବେ କ'ଣ ଅପଡ଼େଟ୍ ରହିଛି। ଦେଖନ୍ତୁ, ମୁଁ ଏଇଟା ଟିକେ ସ୍କ୍ରିନ୍ଟାକୁ ବଡ଼ କରିନେଉଛି। ଦେଖନ୍ତୁ, କ'ଣ ନୋଟିସ୍ଟି ରହିଛି ମୁଁ ଆପଣଙ୍କୁ କହିଦେଉଛି। OSSP will be reopen for the year 22-23 from date 5/7/2023 for post matric and pre matric scholarship scheme, ST, SC, OBC, EBC। ଦେଖନ୍ତୁ, ଆପଣ ଯଦି ଏଇ କ୍ୟାଟାଗୋରୀରେ ଯାଉଥିବେ, ତାହେଲେ ଆପଣମାନଙ୍କର ୱେବସାଇଟ୍ଟି ଓପନ୍ ହେଇଛି, ରିଓପନ୍ କରାଯାଇଛି। ଦେଖନ୍ତୁ, ନେକ୍ସଟରେ ଆପଣଙ୍କୁ କହୁଛି, portal will be reopened only for registered student whose application were previously reverted due to some reasons. New registration will not be allowed. ଏଠି ଆପଣ ଯଦି ନୂଆ କରି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସାଇଟ୍ ଓପନ୍ ହେଇନାହିଁ। କେବଳ ଆପଣ ଯେଉଁ ପୁରୁଣା ରହିଲେ, ଯେଉଁ ଗତ ବର୍ଷ ଆପଣ ଆପ୍ଲାଏ କରିଥିଲେ, ସେଇମାନେ ହିଁ ଲଗ୍ଇନ୍ କରିପାରିବେ। ତାପରେ ଦେଖନ୍ତୁ, all student and institution are requested to submit their Aadhaar seeded application to the next level within the given time period. ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି, the last date of resubmission approval sanction at student institution DWO level for SC, ST, OBC, SEBC and EBC student for the year 22-23 is till date 15/7/2023, 18/7/2023 respectively for post matric scholarship scheme. ଯଦି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଇଥିବ, ତାହେଲେ ଆପଣମାନଙ୍କର ଜୁଲାଇ 5ରୁ ଆରମ୍ଭ ହେଇ 15 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ପୋର୍ଟାଲଟି ଓପନ୍ ରହିବ। ଆଉ 18 ତାରିଖ ପର୍ଯ୍ୟନ୍ତ କ'ଣ ନା ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ ରହିଲା, ସେଠି ଆପ୍ରୁଭାଲ୍ ପାଇଁ ସେଟା ଆପଣଙ୍କର ଓପନ୍ ହେଇକି ରହିବ, ସାଇଟ୍ଟି ଓପନ୍ ହେଇକି ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଲା ପ୍ରି ମେଟ୍ରିକ୍ ପିଲାଙ୍କ ପାଇଁ ଟିଲ୍ ଡେଟ୍ 25/7/2023 and 31/7/2023। ଏଠି ଷ୍ଟୁଡେଣ୍ଟମାନଙ୍କ ପାଇଁ 25 ଜୁଲାଇ ପର୍ଯ୍ୟନ୍ତ ସାଇଟ୍ ଓପନ୍ ରହିବ ଆଉ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ ପାଇଁ 31 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ସାଇଟ୍ଟି ଓପନ୍ ରହିବ। ଏଇଠୁ ଆପଣ କନଫର୍ମ ହେଇଯାଉଥିବେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ'ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି, ଯେଉଁ ପୋର୍ଟାଲଟି ଆପଣମାନଙ୍କର ଓପନ୍ ହେଇଛି, ଗତ ବର୍ଷ ଯିଏ ଆପ୍ଲାଏ କରିଥିଲେ ସେଇମାନଙ୍କ ପାଇଁ ପୋର୍ଟାଲଟି ଓପନ୍ ହେଇଛି। ଏ ବର୍ଷର ନୂଆ ଆପ୍ଲାଏ ପାଇଁ ପୋର୍ଟାଲ ଓପନ୍ ହେଇନାହିଁ। ଆପଣମାନଙ୍କର କିଛି ଦିନ ପରେ ଆପଣମାନଙ୍କର ପୋର୍ଟାଲଟି ଆପଣମାନଙ୍କ ପାଇଁ ନୂଆ ଆପ୍ଲାଏ ପାଇଁ ଓପନ୍ କରାଯିବ। ଯେତେବେଳେ ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନ୍ୟୁ ରେଜିଷ୍ଟ୍ରେସନ୍ ହେବ, ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କରିକି ଆପଣଙ୍କୁ ବତେଇଦେବି, ତାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି। ଯଦି ଆପଣ ଗତ ବର୍ଷ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କୁ କମ୍ପଲସରି ଆପଣ ଏଠି ଲଗ୍ଇନ୍ କରିକି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ଆପ୍ଲିକେସନ୍ ରିଭର୍ଟ ହେଇଛି କି ରିଜେକ୍ଟ ହେଇଛି, ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଉପରେ ଲଗ୍ଇନ୍ ଅପସନ୍ ଅଛି ଆପଣଙ୍କର, ଏଠି ଆପଣ କ୍ଲିକ୍ କରିବେ। ତାପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲଗ୍ଇନ୍ କରିବା ପାଇଁ ଅପସନ୍ ଆପଣଙ୍କର ଆସିଗଲା। ଯଦି ଆପଣଙ୍କର ୟୁନିକ୍ ନମ୍ବର ଅଛି, ତାହେଲେ ଆପଣଙ୍କର ଏଠି ୟୁନିକ୍ ନମ୍ବର ଦେବେ। ଯଦି ନାହିଁ, ତାହେଲେ ଆପଣ ଏଠି ଆଧାର ନମ୍ବର ଆପଣଙ୍କର ଦେଇଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ଯଦି ଆପଣ ପାସୱାର୍ଡ଼ ମନେ ନାହିଁ, ଆପଣ କ'ଣ କରିବେ? ଦେଖନ୍ତୁ, ତଳେ ଗୋଟେ ଅପସନ୍ ଆସୁଛି ଆପଣମାନଙ୍କର ଫରଗଟ୍ ପାସୱାର୍ଡ଼, ଆପଣ ଏଠି କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଠି ଆପଣଙ୍କୁ ମାଗୁଛି ୟୁନିକ୍ ନମ୍ବର ଆଉ ଆଧାର ନମ୍ବର। ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବରଟି ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ଏଠି ମ୍ୟାଥ୍ ସଲ୍ଭ କହୁଛି, ଆପଣଙ୍କୁ ଏଠି କରିବା ପାଇଁ ପଡ଼ିବ। 6 ମାଇନସ୍ 3, ଆପଣ ଏଠି 3 ଲେଖିଦେବେ। ତାପରେ ଆପଣ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିନେବେ। ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ମୋବାଇଲକୁ ଓଟିପି ଯିବ, ତାକୁ ଆପଣ ଏଠି ଏଣ୍ଟର କରିନେବେ। କରିସାରିଲା ପରେ ଆପଣ ଏଠି ଭ୍ୟାଲିଡେଟ୍ ଓଟିପିରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ମାଗିବ? ଆପଣଙ୍କର ନୂଆ ପାସୱାର୍ଡ଼ ଦେବା ପାଇଁ ଆପଣଙ୍କୁ ମାଗିବ। ଆପଣ ପାସୱାର୍ଡ଼ଟି ଦେଇଦେବେ। ଏକ୍ଜାମ୍ପଲରେ ଆପଣଙ୍କୁ କହୁଛି ABC@123। ଏଟାକୁ ଆପଣ କ୍ୟାପିଟାଲ ରଖିବେ। ଏଇଭଳିଆ ଆପଣ ପାସୱାର୍ଡ଼ଟି ଦେଇଦେବେ। ଦେଇସାରିକି ଆପଣ ସବମିଟ୍ କଲେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତାପରେ ଆପଣଙ୍କ ଲଗ୍ଇନ୍ ପେଜ୍ରେ ଯାଇକି ଆପଣ ଲଗ୍ଇନ୍ କରିନେବେ। ଏଠି ଲଗ୍ଇନ୍ରେ କ୍ଲିକ୍ କରିକି ଆପଣ ଏଠି ଲଗ୍ଇନ୍ କରିନେବେ। ଆଧାର କାର୍ଡ଼ ଆଉ ତାପରେ ପାସୱାର୍ଡ଼, ତାପରେ ଆପଣଙ୍କର ଏଇ ଯେଉଁ ମ୍ୟାଥଟି ସଲ୍ଭ କରିକି ଆପଣ ସାଇନ୍ ଇନ୍ରେ କ୍ଲିକ୍ କଲେ ଆପଣଙ୍କର ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣମାନଙ୍କର ଫୁଲ୍ ଡିଟେଲ୍ସରେ ଆପଣ ଜାଣିପାରିବେ ଆପଣମାନଙ୍କର ଆପ୍ଲିକେସନଟି ଠିକ୍ ଅଛି କି ଆପଣମାନଙ୍କର ଆପ୍ଲିକେସନଟି ରିଭର୍ଟ ହେଇଯାଇଛି। ଯଦି ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହେଇଯାଇଥିବ, ତାହେଲେ ଆପଣଙ୍କୁ ରିଆପ୍ଲାଏ କରିବାକୁ ପଡ଼ିବ। ଆପଣ ଜାଣିବେ ପ୍ରଥମେ ଆପଣଙ୍କର କ'ଣ ପାଇଁ ଆପଣଙ୍କର ଆପ୍ଲିକେସନଟି ରିଭର୍ଟ ହେଇଛି, ଆପଣଙ୍କର କେଉଁ ଡକୁମେଣ୍ଟ ପାଇଁ ରିଭର୍ଟ ହେଇଛି କି ଆପଣମାନଙ୍କର ଯେଉଁ ରହିଲା କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଆପଣମାନଙ୍କର ବ୍ୟାଙ୍କ ଡକୁମେଣ୍ଟ, ଯାହା ବି ଆପଣମାନଙ୍କ ପାଇଁ ଆପଣଙ୍କର ରିଭର୍ଟ ହେଇଥିବ, ଆପଣ ଡିଟେଲ୍ସରେ ଦେଖିବେ। ତାପରେ ଆପଣ ରିଆପ୍ଲାଏ କରିଦେବେ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଉପରେ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।